ଜୟ ଜଗନ୍ନାଥ। ମାନି ଓଡ଼ିଆ ବ୍ଲଗରକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ମାନି। ତ ଚାଲନ୍ତୁ, ଆଜିର ବ୍ଲଗ ମୁଁ ଷ୍ଟାର୍ଟ କରିଦେଉଛି। ତ ବର୍ତ୍ତମାନ ଟାଇମ୍ ତ 4ଟା 6ଟା ହେଇଗଲାଣି। ଆଉ ସେପଟେ ଦେଖନ୍ତୁ, ମା ଆମର ଗଛରେ ପାଣି ଦେଉଛନ୍ତି ଆମ ବାଡ଼ିରେ, ତ ବାଇଗଣ ଗଛରେ। ଆଉ ତ ବର୍ତ୍ତମାନ ଆମର କାଠ ଆସିଥିଲା, ଯାହା ଆମର ଯେହେତୁ ଦ୍ୱିପହରେ ତ ରୋଷେଇ ହୁଏ ଚୁଲିରେ, ଆଉ ତ ଆମର ଜାଳ କାଠ ଦରକାର। ତେଣୁ କରିକି ନିଖିଲ ବାବା ତ ଆମକୁ କହିଦେଇଥିଲେ, ତ ଏମିତି କାଠ ଆସିଛି। ତ ତାକୁ ଏବେ ଅପାଙ୍କର ମୋର ରଖୁଛୁ ଆମ ଛାତ ଉପରେ। ଆଉ ଅପା ଏଠି ମୋ ହାତକୁ ଦେଉଛନ୍ତି, ଆଉ ତ ମୁଁ ରଖୁଛି। ତ ଅପା ଦେଖନ୍ତୁ ସେପଟେ ବସିଛନ୍ତି ଏଇତ। ଆଉ ତ ଏଇଠି ଅପା ବସିଛନ୍ତି, ଆଉ ତ ମୁଁ ଏଠି ଛାତ ଉପରେ ଅଛି। ଦେଖନ୍ତୁ, ଏଠି ବସିଛି ଆଉ ଏଠି ମୋ ହାତକୁ ଦେଉଛନ୍ତି, ମୁଁ ଏଠି ରଖୁଛି। ଆଉ ସେପଟେ ଆମର ମାମୁନି, ସୋନୁ, ନିଖିଲ ଆଉ ନୀତିଶ ତ ରିଲ୍ସ ବନାଉଛନ୍ତି ଛାତ ଉପରେ ବସିକି। ଆଉ ଏପଟେ ରିଙ୍କି ତ ଦେଖନ୍ତୁ ସେଠି ଛିଡ଼ା ହେଇଛି, ଆଉ ରିଙ୍କି ବି କିଛି ସାହାଯ୍ୟ କରିକି ତ ପଳେଇଲା। ଆଉ ସେପଟେ ଦେଖନ୍ତୁ, ଆମ ବାଡ଼ି କେତେ ସୁନ୍ଦର ଦେଖାଯାଉଛି। ତ ନେଟ୍ ଜାଲରେ ଏମିତି ଘେରା ହେଇଛି ବାଡ଼ିଟା। ଆଉ ଦେଖନ୍ତୁ, ଏପଟେ ହେଲା କି ଆମର ଦାଣ୍ଡ ପଟଟା କେତେ ସୁନ୍ଦର ଲାଗୁଛି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଆଉ ଅଳ୍ପ ଅଛି, ତ ମୁଁ ଦେଖେଇ ଦେଉଛି କେତେ କ'ଣ ଅଛି। ଆଉ ତ ସେଠି ଆମର ସାନମା ବସିଛନ୍ତି, ଦେଖନ୍ତୁ। ତ ସେଠି ସାନମା ବସିଛନ୍ତି, ଆଉ ସାନମା କ'ଣ ପଚାରୁଛନ୍ତି ରିଙ୍କିକୁ। ଆଉ ତ ଫ୍ରେଣ୍ଡ, ଚାଲନ୍ତୁ, ଆଉ ଅଳ୍ପ ଅଛି କାଠ, ତ ଅପା ଦେବେ ମୋ ହାତକୁ। ମୁଁ ଏମିତି ରଖିଲା ପରେ ତ ଆଜି ଗୁରୁବାର ଯେହେତୁ ସନ୍ଧ୍ୟା ଦିଆହେବ। ଆଉ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆଉ କେତେ କାଠ ଅଛି ଆମର। ଦେଖନ୍ତୁ, ଏଠି 5 କୁଇଣ୍ଟାଲ କାଠ ଆସିଥିଲା, ଆଉ ସବୁ ବୋହିଲା ପରେ ତ ଅଳ୍ପ ଜଷ୍ଟ ଅଛି। ତ ଏତିକି ଆମେ ବୋଇ ଦେଲେ ତ ସରିଯିବ। ତ ଛାଡ଼ିଦିଅ, ଛାଡ଼ିଦିଅ। ହଁ, ଏଇ ବା ଉପରେ ହେଇ ତ। ହାଏ କୁହ, ହାଏ। ହଁ, ହାଏ ଧନ, ଧନ, ଆଉ ଟିକେ, ଆଉ ଟିକେ। ତ ନିଖିଲ ତ ଏଠି ଷ୍ଟଣ୍ଟ ମାରୁଛି। ଦିଅ, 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 ଦିଅ। ଆମର ଏଠି ତ ଚଞ୍ଚଳା ବାପା ଦାଣ୍ଡ ଖରୁଛନ୍ତି ପହଁରାରେ ଧରିକି, ଆଉ ସାନମା ତ ଏଠି ବସିଛନ୍ତି ଚେୟାରରେ। ତ ଦେଖୁଛନ୍ତି ଆମେ କେମିତି କ'ଣ କାଠ ବୋହୁଛୁ। ଆମ ବାଡ଼ିଟା ବହୁତ ସୁନ୍ଦର ଦେଖାଯାଉଛି ଭିଡ଼ିଓ କଲାବେଳକୁ। ତ ନୀତିଶକୁ ଦେଖନ୍ତୁ, ଏଠି କେତେ ଖୁସି ହେଇକି ଡ୍ୟାନ୍ସ କରୁଛି। ତ ଆମର ଏଇଠି ଦେଖନ୍ତୁ ବବୁରି କଣ୍ଟା ପଡ଼ିଛି, କାହିଁକିନା ଏଇ ମାଙ୍କଡ଼ ଏମିତି ଡେଇଁକି ତ ଏଇ ଟିଣ କର୍କଟି ଗୁଡ଼ା ଚେପା କରିଦେଉଛି। ତେଣୁ କରିକି ତ ଜଣେ ମଉସା ଆସିଥିଲେ, ଆଉ ଆମର ଏମିତି କଣ୍ଟା ସବୁ କାଟିକି ଆଣିକି ତ ସାରା ପକେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ତ ସରିଗଲାଣି କାଠ ବୁଆ ଆମର। ଆଉ ତ ବର୍ତ୍ତମାନ ତଳକୁ ଯିବା। ହଁ, କ'ଣ ମୋ ପାଖକୁ ଆସିବୁ? ସୋନୁ, ତୁ ବାବା ପଳା, ସେ କାନ୍ଦୁଛି ଯା। ତ ଏଠି ଦେଖନ୍ତୁ ନୀତିଶ କେମିତି କାନ୍ଦୁଛି ଆସିବ ବୋଲି। ତ ଫାଇନାଲି ଦେଖନ୍ତୁ ଏଠି ସରିଗଲା। ଆଉ ତ ବର୍ତ୍ତମାନ ଏଠି ପହଁରାରେ ଖରକା ହେଇଯିବ, କାହିଁକିନା ଛୁଆମାନେ ଏଠି ଖେଳିବେ ସନ୍ଧ୍ୟାରେ ନୀତିଶ କରିକା, ଆଉ ତ ନହେଲେ ଏଠି ପାଦରେ ଫୁଟିଯିବ। ତେଣୁ କରିକି ଏଇଟା ଟୋଟାଲି ଏଇ କଣ୍ଟା ମଣ୍ଟା ଯାହା ପଡ଼ିଛି ତ ଖରକା ହେବ। ଖରକା ହେଲା ପରେ ତ କାମ କମ୍ପ୍ଲିଟ୍। ତ କାଠ ଆମର ଏଠି ରହିଗଲା ଦେଖନ୍ତୁ। ଆଉ ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଯିବା ତଳକୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଚାଲନ୍ତୁ, ବର୍ତ୍ତମାନ ତ ସନ୍ଧ୍ୟା ହେଲା। ଆମ ତ କାଠ ବୁହା ହେଉଥିଲା, ତ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଦେଖୁଥିଲି। ତ ଅପା, ମୁଁ, ମା ସମସ୍ତେ ବୋହିଦେଲୁ, ତ ସରିଗଲା କାଠ ବୁହା। ଆଉ ତ ଆଜି ଗୁରୁବାର ଯେହେତୁ ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଗଲା, ଗାଧୁଆ ପାଧୁଆ ବି ହେଲା, କାହିଁକିନା ଝାଳ ଫାଳ ହେଇଯାଇଥିଲା ପୁରା। ତାପରେ ଗାଧେଇ ପଡ଼ିଲୁ ଅପାଙ୍କର ମୋର। ଆଉ ତାପରେ ସନ୍ଧ୍ୟା ବି ଦିଆ ସରିଗଲାଣି। ତ ବର୍ତ୍ତମାନ ମାଆଙ୍କୁ ଭୋକ ଲାଗିଲାଣି ଆଉ ନୀତିଶକୁ ବି ଭୋକ ଲାଗିଲାଣି। ତ ବର୍ତ୍ତମାନ ମାଆଙ୍କର ରୁଟି ସେଠି ଅପା କରୁଛନ୍ତି, ଆଉ ଟମାଟୋ ଏଠି ଭଜା ସରିଲାଣି। ଆଉ ତ ଟମାଟୋ ଛେଚା ଆଉ ରୁଟି ଖାଇବେ ମା। ଆଉ ତାପରେ ଏଠିକି ଟିକେ ଅଳ୍ପ ଟିକେ ଆଣ ଅଛି, ତ ସେଦିନ ବିରି ଚାଉଳ ବାଟିଥିଲି, ଆଉ ଏତିକି ଆଣ ବଳିଛି। ତ ନୀତିଶର ଗୋଟେ ପିଠା କରିକି ନୀତିଶ ଖାଇବ।
ତାପରେ ନିଖିଲ ବର୍ତ୍ତମାନ ହୋମୱାର୍କ କରୁଛି। ହୋମୱାର୍କ କରିକି ଆସିଲା ପରେ ତାକୁ ରୁଟି ଆଉ କ'ଣ କଲେ ସେ ଖାଇବ। ତ ଚାଲନ୍ତୁ ବର୍ତ୍ତମାନ କରିବା। ତାୱା ତ ବସେଇଥିଲି, ତ ତାତିଗଲାଣି। ବର୍ତ୍ତମାନ ପିଠା ପକେଇବା। ଆଉ ମାଆଙ୍କର ବି ସେଠି ରୁଟି ହେଇଗଲାଣି। ଆଉ ଅପା ତ ଏଠି ଆମର ଟମାଟୋ ସେଚିଲେଣି ମାଆଙ୍କର, ତ ଖାଇବେ। ତ ଚାଲନ୍ତୁ ବର୍ତ୍ତମାନ ପିଠା କରିବା। ତ ମାଆଙ୍କର ବର୍ତ୍ତମାନ ରୁଟି ହେଇଗଲା। ତ ରୁଟି ଧୁଆ ହେଇଗଲା, କାହିଁକିନା ଟିକେ ନରମ ନହେଲେ ମାଆଙ୍କୁ ଟିକେ ଭଲ ଲାଗିବ ଖାଇବା ପାଇଁ। ତେଣୁକରି ରୁଟି ଅପା କରିକି ତ ଧୋଇଦେଲେ। ତ ମାଆଙ୍କୁ ଆଜି ଟିକେ ଜଲ୍ଦି ଭୋକ ଲାଗିଲାନି କାହିଁକି। ଆଉ ତ ଏଠି ଟମାଟୋ ତ ଚୋପା ଛଡ଼େଇ ଦେଲେ ଅପା। ତ ଦେଖନ୍ତୁ, ତ ୟାକୁ ରସୁଣ ବା ପିଆଜରେ ଛେଚା ହେବ। ଆଉ ମୁଁ ତ ଫାଇନାଲି ଏଠି ପିଠା କରିସାରିଲିଣି ନୀତିଶ ପାଇଁ। ତ ପିଠାରେ ଆଜି ସୋରିଷ ତେଲ ଦେଇଦେଇଛି, କାହିଁକିନା ରିଫାଇନ୍ ଟିକେ ସରିଯାଇଛି। ଆଉ ତେଣୁକରି ମୁଁ ପିଠାରେ ଦେଇଦେଇଛି ସୋରିଷ ତେଲ। ସୋରିଷ ତେଲ ପିଠାଟା ହିଁ ଭଲ ଲାଗେ, ଆଉ ତେଣୁକରି ମୁଁ ଦେଇଦେଇଛି। ଦେଖ ସେଇଠି। ତ ବର୍ତ୍ତମାନ ନୀତିଶ ପିଠା ହେଇଗଲା ରେଡ଼ି। ନୀତିଶ ତ ଆଉ କିଛି ଖାଏନି, ଖାଲି ପ୍ଲେନ୍ ଏମିତି ପିଠା ଖାଇବ। ତ ସେପଟେ ଖେଳୁଛି ବାହାର ପଟେ, ତ ତାକୁ ନେଇକି ସେଇଠି ଖୋଇବି। ତ ଚାଲନ୍ତୁ ଟିକେ ପାଣି ନେଇଯିବା। ପାଣି ପିଠା ଟିକେ ଥଣ୍ଡା ହେଇଗଲେ ତ ଖାଇବ। ତ ଏଠି ଆମର ମାଆଙ୍କ ପାଇଁ ଟମାଟୋ ଛେଚିଲେଣି। ଏଇ ଫ୍ୟାନ୍ଟା ଷ୍ଟାଣ୍ଡ ଫ୍ୟାନ୍ ଦେଇନେଇ ତ ମୁଁ ନା। ନା, ବୁବୁନ ପା ପଳେଇଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟମାଟୋ ଛେଚା ହେଉଛି ମାଆଙ୍କ ପାଇଁ। ତ ରସୁଣ ପକେଇକି ଲଙ୍କା ପକେଇକି ତ ଟମାଟୋ ଛେଚା ହେଉଛି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା ନୀତିଶକୁ ଖୋଇବା ବାହାର ପଟରେ। ତ ଫ୍ରେଣ୍ଡସ୍, ଫାଇନାଲି ତ ନିଖିଲ ପଳେଇ ଆସିଲା, ହୋମୱାର୍କ କଲା, କରିକି ପଳେଇ ଆସିଲାଣି। ଆଉ ଭୋକ ଲାଗିଲାଣି, ଆଉ ମୁଁ ଭାବିଲି କି ଚାଉମିନ କରିଦିଏ, ତ ଖାଇବ। ତ ଏଠି ମୁଁ ତାର ଅଣ୍ଡା ଚାଉମିନ କରିଦେଲିନି, ଦେଖନ୍ତୁ। ତ ଆଜି ତ ଗୁରୁବାର ଯେହେତୁ ତ କେହି ଖାଇବୁନି ଅଣ୍ଡା, ଆଉ ବୁବୁନର ବି ପସନ୍ଦ ନୁହଁ, ଚାଉମିନ ଖାଇବନି, ତ ରୁଟି ଖାଇବ। ତେଣୁକରି ଖାଲି ନିଖିଲର ଚାଉମିନ କରିଦେଲି। ତ ଖାଲି ଏମିତି କିଛି ପରିବା ପକେଇଲିନି, ଖାଲି ପିଆଜ ଅଣ୍ଡା ପକେଇକି କରିଦେଇଛି। ତ ନିଖିଲକୁ ଦେବି ଏବେ ଖାଇବ। ତ ଫ୍ରେଣ୍ଡ, ଚାଲନ୍ତୁ ନିଖିଲକୁ ଡାକିବା ଆଉ ଦେଇଦେବା ଖାଇବାକୁ। ତ ନିଖିଲ ଖାଇସାରିଲା ପରେ ତ ସମସ୍ତଙ୍କ ପାଇଁ ପୁଣି ରୋଷେଇ କ'ଣ ହେବ, ତରକାରୀ ହେବ। ତ ରୁଟି ତ ଅପା ସେପଟେ କଲେଣି, ଆଉ ମୁଁ ତରକାରୀ କରିବି। ତ ଚାଲନ୍ତୁ ବର୍ତ୍ତମାନ ନିଖିଲକୁ ଡାକିବା ଆଉ ତାକୁ ଖାଇବାକୁ ଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ନିଖିଲ ତ ଖାଇକି ଶୋଇପଡ଼ିଲାଣି। ଆଉ ତ ବର୍ତ୍ତମାନ ଦେଖନ୍ତୁ ମୁଁ ଡାଲମା କରିବି। ଆଉ ଡାଲମା ପାଇଁ ଏଠି ମୁଁ ହାଣ୍ଡିରେ ତ ପ୍ରେସରରେ ଆଜି ଡାଲମା ବସେଇବିନି, କାରଣ ହାଣ୍ଡିରେ ବସେଇବି। ତ ହାଣ୍ଡିରେ ଟିକେ ଡାଲମା ହେଲେ ତ ନିଖିଲ ବାବାଙ୍କୁ ପସନ୍ଦ ଲାଗେ, ତେଣୁକରି ହାଣ୍ଡିରେ ବସେଇଛି। ତ ଏଠି ହାଣ୍ଡିରେ ପାଣି ଦେଇକି ତ ହରଡ଼ ଡାଲି ପକାଇ ଦେଇଛି। ତ ଏଠି ମୁଁ ପରିବା ସବୁ ଛୋଟ ଛୋଟ କରି କାଟିଛି, ବେଶୀ ବଡ଼ କାଟିନି, କାରଣ ନିଖିଲ ବାବାଙ୍କୁ ତ ବେଶୀ ବଡ଼ ବଡ଼ ପରିବା କାଟି ଡାଲମା କଲେ ତ ପସନ୍ଦ ଲାଗେନି। ତେଣୁକରି ମୁଁ ଛୋଟ ଛୋଟ କରି କାଟିଛି। ଦେଖନ୍ତୁ, ଏଠି ବିମ୍ ଛୁଇଁ ନେଇଛି, ବାଇଗଣ ନେଇଛି, ପୋଟଳ ନେଇଛି, ଗାଜର ନେଇଛି, ଆଳୁ ନେଇଛି। ଆଉ ତ ଯାହା ବି ଫ୍ରିଜରେ ପରିବା ଥିଲା ସବୁଥିରୁ ଗୋଟେ ଗୋଟେ ଏମିତି ନେଇଛି। ଅଳ୍ପ ଡାଲମା ହେବ ଯେହେତୁ, ଖାଲି ଆମେ ଅଳ୍ପ ଅପା, ଭାଇ, ମୁଁ ଆଉ ନିଖିଲ ବାବା ଖାଇବୁ। ଆଉ ତ ବୁବୁନ ତ ଖାଇସାରିଲାଣି ଅଣ୍ଡା ଆମଲେଟ୍ ରୁଟି, ଆଉ ନିଖିଲ ତ ଖାଇସାରିଲା ଚାଉମିନ, ତ ଆମେ ଖାଲି ଖାଇବୁ। ତ ତେଣୁକରି ଏତିକି ପରିବା ଅଳ୍ପ ଛୋଟ ଛୋଟ କରି କାଟି ନେଇଛି। ତ ଏଠି ଆମର ଡାଲି ଫୁଟିଲାଣି। ଆଉ ତ ବର୍ତ୍ତମାନ ମୁଁ ଡାଲିରେ ଫୁଟିଲାଣି ଯେହେତୁ ତ ପରିବା ସବୁ ପକାଇଦେବି। ପରିବା ପକାଇଲା ପରେ ତ ହଳଦୀ ଲୁଣ ଦେଇଦେବି। ତ ସିଝୁ ସିଝୁ ସେପଟେ ରୁମ୍ ତ ନିଖିଲ ଆଉ ନୀତିଶ ତ କେମିତି ଅଳିଆ ସବୁ କରିଦେଇଛନ୍ତି, ତ ତାକୁ ସବୁ ବାଗେଇବି, କାହିଁକିନା ସବୁ ବିଛଣା ତ ଆଜି ପୁରା ଅଳିଆ କରିଦେଇଛନ୍ତି, ତାକୁ ସବୁ ବାଗେଇବି, ନହେଲେ ତ ରାତିରେ ଶୋଇବା ପାଇଁ ହଇରାଣ ହଇରାଣ ହେବୁ। ଆଉ ତେଣୁ କରିକି ତ ଡାଲମା ସିଝୁଛି। ତ ଚାଲନ୍ତୁ କିଏ କ'ଣ କରୁଛନ୍ତି ମୁଁ ଦେଖେଇଦେବି। ଆଉ ତ ତାପରେ ମୋର ବି ରୁମ୍ ତ ଭାରି ଅଳିଆ ହେଇଛି। ତ ଏଠି ନୀତିଶ ଖେଳୁଥିଲା, ଦେଖନ୍ତୁ ତାର ଗାଡ଼ି ଥୁଆ ହେଇଛି ଏଠି। ଆଉ ଏଇ କଣରେ ସବୁ ଖେଳନା ଏମିତି ପଡ଼ିଛି, ତ ତାକୁ ସବୁ ବ୍ୟାଗ୍ରେ ଉଠେଇବି। ଆଉ ଡାଇନିଂଟା ମୁଁ ପୁରା ଦେଖେଇ ଦେଉଛି, ଦେଖନ୍ତୁ ସେ ସବୁ କ'ଣ କରିଛି। ତ ଏଠି ଖେଳନା ଅଛି, ଏଠି ଚେୟାର ଫେୟାର, ବୋତଲ, ଗାଡ଼ି ସବୁ କେମିତି ଛିନଛତ୍ର କରିଛି।
ତ ତାକୁ ସବୁ ସଜାଡ଼ିବି, ଡାଇନିଂଟା ଝାଡ଼ୁ ଫାଡ଼ୁ ଦେବି। ଆଉ ତ ବର୍ତ୍ତମାନ ନିଖିଲ ଦେଖନ୍ତୁ ରୁମ୍ରେ। ତ ଦେଖନ୍ତୁ ବିଛଣାର ହାଲତ କେମିତି କରିଛନ୍ତି। ତ ତାକୁ ସବୁ ଝଡ଼ାଝଡ଼ି କରିବି। ଆଉ ନିଖିଲ ତ ବର୍ତ୍ତମାନ ମୋବାଇଲ ଧରିକି ତ ଗେମ୍ ଖେଳୁଛି। ତ ଏଠି ଦେଖନ୍ତୁ ଶାଢ଼ୀ ଫାଢ଼ୀ ମୋର କ'ଣ କେମିତି ପଡ଼ିଛି। ତ ରୁମ୍ର ହାଲତ ପୁରା ଖରାପ, ଆଉ ୟାକୁ ବି ସଜାଡ଼ିବି। ଆଉ ତ ଚାଲନ୍ତୁ ଦେଖିବା ସେପଟେ ଅପା, ବୁବୁନ ଆଉ ନୀତିଶ କ'ଣ କରୁଛନ୍ତି।
ଗୁପଚୁପ ଖଟା ପାଣି ଖାଇବ ସେ।
ତ ବର୍ତ୍ତମାନ ଏଠି ବୁବୁନ ତ ନିଦରେ ଶୋଇପଡ଼ିଲାଣି, କାହିଁକିନା ଟ୍ୟୁସନ୍ ଯିବା, ଖେଳିବା, ତ ପାଠପଢ଼ା ପ୍ରେସର୍, ତ ସେଥିପାଇଁ ଖାଇକି ଶୋଇଲାଣି। ବୁବୁନ ତ ଶୋଇପଡ଼ିଲାଣି। ଆଉ ନୀତିଶ ତ ଏଠି ଟିକେ ଚାଉମିନ ଖାଇଛି। ଖାଇଲା ପରେ ଏଠି ତାର ବଡ଼ ମାମା ପାଖରେ ଶୋଇକି ମୋବାଇଲ ଦେଖୁଛି।
ଗୁପଚୁପ କାଇଁ? ଖଟା ପାଣି କହିଲା ଖାଇବା। ଦେଖ ମାମା, ଗୋଟେ ଗୁପଚୁପ ଖଟା ପାଣି।
ଆଜି ବା ଖାଇଛନ୍ତି ଗୁପଚୁପ। ଆଉ ତ ଏଠି ତିନି ଜଣ ଶୋଇଛନ୍ତି। ତ ଚାଲନ୍ତୁ ଯିବା ସେପଟେ, ଡାଲମାରେ ଟିକେ ହଳଦୀ ଲୁଣ ପକାଇବା। ପକାଇଲା ପରେ ମୋ ରୁମ୍ ସବୁ ସଜାଡ଼ିବା। ତ ନିଖିଲ ବାବା ଆସିନାହାନ୍ତି, ଟାଇମ୍ ତ ହେଇଗଲାଣି ଆସିବା ଟାଇମ୍। ତ ବର୍ତ୍ତମାନ ଆସିବେ। ତ ଡାଲମାରେ ମୁଁ ଟିକେ ହଳଦୀ ଲୁଣ ପକାଇଦିଏ। ପକାଇଲା ପରେ ତା ରୁମ୍କୁ ଯିବି, ରୁମ୍ ତ ଟୋଟାଲି ସଜାଡ଼ିବି, ଡାଇନିଂ ଫାଇନିଂ ଝାଡ଼ୁ ଫାଡ଼ୁ ଦେବି।